ଆମ କଟକ ବାରବାଟୀ ଯୋଉ ମିଶନ ଶକ୍ତି ସବୁ ଅଛନ୍ତି, ବହୁତ ମା ମାନେ ବହୁତ କାର୍ଯ୍ୟ ଜାଣିଛି। କିଏ ଟେଲରିଂ ଜାଣିଛି, କିଏ ବଢି ଜାଣିଛି, କିଏ ପାମ୍ପଡ଼ କରିବା ଜାଣିଛି, କିଏ ଟେଡି କାମ ଜାଣିଛି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ଜାଣିଛନ୍ତି। କିନ୍ତୁ ତାଙ୍କୁ ପ୍ରୋତ୍ସାହନ ମାନେ ସଫଳତା ରୂପରେ ମିଳୁନି।
ଜୟ ଜଗନ୍ନାଥ ମହାସଂଘ, ଜୟ ଜଗନ୍ନାଥ ମହାସଂଘ ପିଜି। ଆମର ଏଇଟା 14 ମସିହାରୁ ପିଜି, ଇଏ ପିଜି ହେଲାଣି, 14 ମହାସଂଘ ହେଲାଣି 14 ମସିହାରୁ। 400 ମା ଅଛନ୍ତି ଗୋଟେ ମହାସଂଘରେ, ସବୁ 400 ମା ଅଛନ୍ତି। 40ଟା ଗ୍ରୁପ ଅଛି, ସେଥିରେ 400 ମା ଅଛନ୍ତି। ଦନା କରାହଉଛି, ମା ମାନେ ତିଆରି କରୁଛନ୍ତି, ଡ୍ରେସ ହେରିକା ବି କରୁଛନ୍ତି, ବଡି କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ଫିନାଇଲ କରୁଛନ୍ତି, ଧୂପକାଠି ହଉଛି। ମେଟେରିଆଲ୍ସ କିଣା ହୁଏ, ମେଟେରିଆଲ୍ସ କିଣିକି ତା ଦେହରେ ମେସିନରେ ପକେଇକି ତିଆରି ହୁଏ ପତ୍ର। ଆଉ ମାର୍କେଟିଂ ଦିଆହଉଛି, ମନ୍ଦିରରେ ଦିଆହଉଛି। ଯାହାର ଦରକାର ହଉଛି ସେମାନେ ଅର୍ଡର ଦଉଛନ୍ତି, ସେମାନଙ୍କର ତିଆରି ହଉଛି। ଇନକମ ହେଲାଠୁ ଖୁସି ଲାଗୁଛି, ମା ମାନେ କାମ କରୁଛନ୍ତି ବି ଖୁସିରେ ଇଏ କରୁଛନ୍ତି ଆଉ।
ଜୟ ଜଗନ୍ନାଥ। ଇଏ ହେଉଛି ଜୟ ଜଗନ୍ନାଥ ମହାସଂଘ ପିଜି ଏବଂ ଏଇଟା ହେଉଛି ପୂର୍ଣ୍ଣବ୍ରହ୍ମ ଏସ୍ଏଚଜି ଗ୍ରୁପର ମିଶନ ଶକ୍ତି ଗୃହ। ଏଇଠି ଆମର 40ଟି ଏସ୍ଏଚଜି ଗ୍ରୁପ ଅଛି। 40ଟି ଏସ୍ଏଚଜି ଗ୍ରୁପକୁ ମହାସଂଘ କରାଯାଇଛି ଏବଂ ପିଜି ଗ୍ରୁପ ମଧ୍ୟ କରାଯାଇଛି। ଇଏ ପିଜି ଗ୍ରୁପର କାମ ଅଛି ଯେ କିଛି ପ୍ରଡକ୍ସନ ତିଆରି କରି ନିଜେ ସ୍ୱାଭିମାନ ହବା ପାଇଁ ବା ନିଜେ କେମିତି ଅର୍ଥ ଉପାର୍ଜନ କରିବେ, ସେ ବ୍ୟବସ୍ଥା ଏଥିରେ କରାଯାଇଅଛି। ତ ଆମେ ଗୋଟେ ଏଇ ଯୋଉ ପେପର ପ୍ଲେଟ ମେସିନ ପକେଇଛୁ, ସେଥିରେ ଆମର ପେପର ପ୍ଲେଟ ତିଆରି ହଉଛି, ଦନା ତିଆରି ହଉଛି, ସେଟା ମାର୍କେଟରେ ଦିଆଯାଉଛି ଏବଂ କିଛି ମନ୍ଦିର ମାନଙ୍କୁ ମଧ୍ୟ ଦିଆଯାଉଛି। ଆମର ମା ମାନେ ଯୋଉମାନେ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟଠୁ ବା ସରକାରଙ୍କଠୁ ଲୋନ ନେଇଛନ୍ତି। ସବୁ ଗ୍ରୁପ ପ୍ରାୟ ଲୋନ ନେଇଯାଇଛନ୍ତି। ବର୍ତ୍ତମାନ 5-5 ଲକ୍ଷ ଟଙ୍କା ଲେଖା ବର୍ତ୍ତମାନ ଲୋନ ନେଇଛନ୍ତି ସେମାନେ। ସେମାନେ ଲୋନକୁ ପରିଶୋଧ କରୁଛନ୍ତି। ତାଙ୍କର ନିଜ ନିଜ ଘରେ କେହି କେହି ବଢି, ପାମ୍ପଡ଼, ଅନ୍ୟାନ୍ୟ ଯୋଉଟା କି ତାଙ୍କର ରୋଜଗାର କରିପାରିବେ, ସେଭଳିଆ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ କଟକ ବାରବାଟୀର ତେଲେଙ୍ଗା ବଜାର ରଘୁନାଥ ମନ୍ଦିର ନିକଟସ୍ଥ ପୁରୀଘାଟ, ଏଇଟା ହଉଛି କାଞ୍ଜିଆଓଷା ଗଳି। ଏଇଠି ଏସବୁ କାର୍ଯ୍ୟକ୍ରମ ତିଆରି କରାହଉଛି। ପ୍ରତି ମାସରେ ମିଟିଂ କରାହଉଛି, ବୈଠକ କରାଯାଉଛି, ତାଙ୍କର ଆୟ ବ୍ୟୟ ଅଟକଳ କରାଯାଉଛି ଏବଂ ସେମାନଙ୍କୁ କେମିତି ସ୍ତ୍ରୀ ଲୋକମାନେ କେମିତି ଅର୍ଥ ଉପାର୍ଜନ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଏ ଅନୁଷ୍ଠାନ ଦ୍ୱାରା ଅନେକ ସମାଜ ସେବା ମଧ୍ୟ କରାଯାଉଛି। ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକ ଯିଏ ନିର୍ଯାତିତ ଅଛି, ତାକୁ କେମିତି ନ୍ୟାୟ ଯୋଗାଇ ଦେବା ଏବଂ କେହି ଗରିବ ଶ୍ରେଣୀର ସ୍ତ୍ରୀ ଲୋକ ଅଛି ଯିଏକି ତାର ପଇସା ପତ୍ର ନାହିଁ, ସେ କେମିତି ପଇସା ରୋଜଗାର କରିବ ସେ ବ୍ୟବସ୍ଥା କରିବା ଏବଂ କିଛି ଲୋକମାନଙ୍କର ଯଦି ଆଖି ମୋତିଆବିନ୍ଦୁ ହେଇଯାଇଛି, ତାକୁ କେମିତି ଅପରେସନ କରି ତାକୁ ଚକ୍ଷୁ ପ୍ରଦାନ କରିବା ଏବଂ ରକ୍ତ ପ୍ରଦାନ କରିବା ଏବଂ ବିଭିନ୍ନ ପ୍ରକାର ଦୈବୀ ଦୁର୍ବି ପାଖରେ ଏମାନେ ରିଲିଫ ବଣ୍ଟନ କରନ୍ତି। ତତ୍ସହିତ କେମିତି ପରିବେଶ ସୁରକ୍ଷା ହବ, ସେଥିପାଇଁ ବୃକ୍ଷରୋପଣ ମଧ୍ୟ କରନ୍ତି। ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେମିତି ଆମର ହିନ୍ଦୁ ସନାତନ ଧର୍ମକୁ ଉତ୍ଥାପନ କରିବା ପାଇଁ କିଭଳି କାର୍ଯ୍ୟକ୍ରମ କରାଯିବ, ସେମିତି ସେଥିପାଇଁ ଏମାନେ ନୀଳାଦ୍ରି ମହୋତ୍ସବ, ଭାଗବତ ସପ୍ତାହ ମଧ୍ୟ କରନ୍ତି ଏବଂ ସ୍ୱାଧୀନତା ଦିବସଠୁ ଆରମ୍ଭ କରି ସ୍ୱତନ୍ତ୍ର ଦିବସ ପର୍ଯ୍ୟନ୍ତ ସବୁ ପାଳନ କରନ୍ତି ଏବଂ ମାତୃ ଦିବସ, ନାରୀମାନଙ୍କର କେମିତି ପ୍ରଗତି ହବ, ଇଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ରହିଛି। ନାରୀମାନେ କେମିତି ସଶକ୍ତିକରଣ ହେବେ, ନାରୀମାନେ କେମିତି ଆଗକୁ ଯିବେ ଏବଂ ତାଙ୍କର କେମିତି ଆର୍ଥିକ ପରିସ୍ଥିତି ସୁଧୁରିବ, ଏଇଟା ହଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ଓଡ଼ିଶାର ଆର୍ଥିକ ମାନଦଣ୍ଡ ଯୋଉ ଭାଙ୍ଗି ଯାଉଛି, ତାକୁ କେମିତି ପୁନଃ ରୂପେ ଗଠନ କରିବେ, ଆଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟରେ ଇଏ କାର୍ଯ୍ୟକ୍ରମ ଚାଲିଛି। 9 ମସିହାରୁ ଇଏ ଅନୁଷ୍ଠାନ ଆରମ୍ଭ ହେଇଛି ଏବଂ 12 ମସିହାରେ ଆମର ମହାସଂଘ ରେଜିଷ୍ଟ୍ରେସନ ହେଲା ଏବଂ 12 ମସିହାରେ ରେଜିଷ୍ଟ୍ରେସନ ହେଲା ପରେ ପିଜି ଗ୍ରୁପ, 19 ମସିହାରେ ପିଜି ଗ୍ରୁପ କରାଗଲା। ପିଜି ଗ୍ରୁପ କରାଗଲା ପରେ ଏ ଅନୁଷ୍ଠାନ ଅଗ୍ରଗତି ଭାବରେ ଚାଲିଛି ଏବଂ ଆକୁ ସରକାର ଦୃଷ୍ଟି ଦେବା ଦରକାର। ଏ ଅନୁଷ୍ଠାନ ମାନେ ଯୋଉ ଗଢି ଉଠିଛନ୍ତି ଏସ୍ଏଚଜି ଗ୍ରୁପ ଗୁଡାକ, ଏଗୁଡାଙ୍କ ପାଇଁ, ଏଇ ଯୋଉ ଏସ୍ଏଚଜି ଗ୍ରୁପ ମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍କେଟ ଦରକାର ଏବଂ ପ୍ରତ୍ୟେକଟି ୱାର୍ଡରେ ଗୋଟିଏ ଗୋଟିଏ ତାଙ୍କ ପାଇଁ ସ୍ୱତନ୍ତ୍ର ଘର, ବୈଠକ ଘର ଏବଂ ମାର୍କେଟ ମାନେ ଦୋକାନ ଘର ନିହାତି ଆବଶ୍ୟକତା ଅଛି, ଯୋଉଠିକି ଲୋକମାନେ ଆଉ ମାର୍କେଟର ଜିନିଷକୁ ଗ୍ରହଣ କରିବା ପାଇଁ ନାରାଜ ଅଛନ୍ତି। ତ ଲୋକମାନେ ଚାହୁଁଛନ୍ତି କେମିତି ହାତ ତିଆରି ଜିନିଷ କେମିତି ଆମେ ଗ୍ରହଣ କରିବୁ। ହାତ ତିଆରି ଜିନିଷର ଚାହିଦା ଅଧିକା ଅଛି, କିନ୍ତୁ ହାତ ତିଆରି ଜିନିଷ ଶିକ୍ଷା ଦେବା ଦରକାର, ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦେବା ଦରକାର। ତେଣୁକରି ଏଇ ଯୋଉ ମା ମାନଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା, ଟ୍ରେନିଂ ଦିଆଯାଆନ୍ତା ଏବଂ ସେମାନଙ୍କୁ ସ୍ୱତନ୍ତ୍ର ରୂପରେ ଗୋଟେ ୱାର୍ଡରେ 400 500 ଲୋକ ବସିବା ପାଇଁ ଗୋଟେ ଗୃହ ଆବଶ୍ୟକତା ଅଛି। ସେମାନେ ବୈଠକ କରିବେ। ମୁଖ୍ୟ କଥା, ବୈଠକ କଲେ ଚିନ୍ତନ କରିବେ, ଚିନ୍ତନ କଲେ କେମିତି କିଛି କାର୍ଯ୍ୟ ଆରମ୍ଭ କରିପାରିବେ। ତାଙ୍କ ପାଇଁ ବୈଠକ ଖାନା ନାହିଁ। ଦେଖନ୍ତୁ, ଆମର 40ଟି ଏସ୍ଏଚଜି ଗ୍ରୁପ ଅଛି, ତ 40ଟି ଏସ୍ଏଚଜି ଗ୍ରୁପ ବସିବେ କୋଉଠି? ତ ବସିବେ ଯଦି, ସେମାନେ ଯଦି କାର୍ଯ୍ୟ କରିବେ, ସେ କାର୍ଯ୍ୟ କରିବେ କୋଉଠି? ତାଙ୍କ ପାଇଁ ସ୍ୱତନ୍ତ୍ର ଜାଗା ଦରକାର। କଟକର ପରିସ୍ଥିତି ଯୋଉ ଭଳିଆ ଅଛି, ତ ତାଙ୍କ ଘରେ ଛୋଟିଆ ଛୋଟିଆ ଘର, ସେ ଘର ଭିତରେ କଣ ସେ କାର୍ଯ୍ୟ କରିପାରିବେ? ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର ତିଆରି କରିବା ଦରକାର ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ମାର୍କେଟ କରିବା ଦରକାର ଯେ ଯୋଉଠିକି ସେ ଜିନିଷ ନେଇକିନା ବିକି ପାରିବେ। ଏବଂ ମିଶନ ଶକ୍ତି ହାଟ ଗୋଟେ ନିହାତି ଆବଶ୍ୟକତା ଅଛି। ମିଶନ ଶକ୍ତିର ଯେତେ ପ୍ରକାର ଜିନିଷ ତିଆରି ହଉଛି ବା ମା ମାନେ ଯୋଉଟାକୁ ପ୍ରଡକ୍ସନ କରୁଛନ୍ତି, ନିଜ ହାତରେ ତିଆରି କରୁଛନ୍ତି, ସେଇ ଜିନିଷକୁ କେମିତି ବିକିବେ ଏବଂ ସେ ଜିନିଷ କେମିତି ଆମ ଇଣ୍ଡିଆରୁ ବାହାରକୁ ପ୍ରଡକ୍ସନ ହେଇପାରିବ, ବାହାର ଦେଶମାନଙ୍କୁ, ବାହାର ରାଜ୍ୟମାନଙ୍କୁ ଯାଇ ବିକ୍ରି ହେଇପାରିବ, ସେ ବ୍ୟବସ୍ଥା ଯଦି ସରକାର କରିପାରନ୍ତେ, ତାହେଲେ ଇଏ ଅନୁଷ୍ଠାନ ଯୋଉ ଲକ୍ଷ୍ୟ ରହିଛି ତାହା ସକାରାତ୍ମକ ହୁଅନ୍ତା। ବର୍ତ୍ତମାନ ଆମ କଟକ ବାରବାଟୀ ଯୋଉ ମିଶନ ଶକ୍ତି ସବୁ ଅଛନ୍ତି, ବହୁତ ମା ମାନେ ବହୁତ କାର୍ଯ୍ୟ ଜାଣିଛି। କିଏ ଟେଲରିଂ ଜାଣିଛି, କିଏ ବଢି ଜାଣିଛି, କିଏ ପାମ୍ପଡ଼ କରିବା ଜାଣିଛି, କିଏ ଟେଡି କାମ ଜାଣିଛି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ଜାଣିଛନ୍ତି। କିନ୍ତୁ ତାଙ୍କୁ ପ୍ରୋତ୍ସାହନ ମାନେ ସଫଳତା ରୂପରେ ମିଳୁନି। ସେମାନେ କିଛି ନହେଲେ ବି ଅନ୍ତତଃ ଆମର ଦଶହରାଠୁ ବାଲିଯାତ୍ରା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି ଆମ କଟକର ପର୍ବ, ତ ସେ ପର୍ବ ମାନଙ୍କରେ ବି ସେମାନେ ବହୁତ ଜିନିଷ ବିକି ପାରନ୍ତେ। କିନ୍ତୁ ପର୍ବ ମାନଙ୍କରେ ହଉଛି କଣ ନା, ବାହାର ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସୁଛନ୍ତି, ଏଠି କୋଟି କୋଟି ଟଙ୍କା କମେଇକିନା ଯାଉଛନ୍ତି। କଟକବାସୀ ମାନେ ଯେମିତି ଜରାଜୀର୍ଣ୍ଣକୁ ସେମିତି ଜରାଜୀର୍ଣ୍ଣ ଅଛନ୍ତି। ଇଏ କଥା ବହୁତ ମୁରବୀ ମାନଙ୍କ ପାଖରେ ବା ନେତା ମନ୍ତ୍ରୀଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ ଯେ ଆଜ୍ଞା, ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କଟକ ବାଲିଯାତ୍ରା କହିଲେ ସାରା ଓଡ଼ିଶା, ଯଦି ଓଡ଼ିଶାକୁ ବର୍ତ୍ତମାନ କିଏ ଚିହ୍ନିବ, ଗୋଟେ ହଉଛି ବାଲିଯାତ୍ରା, ଗୋଟେ ହଉଛି ଜଗନ୍ନାଥ, ଗୋଟେ ହଉଛି ସମ୍ବଲପୁର ଶାଢୀ। ତ ଏ ଜିନିଷ କହିଲା ମାନେ ଲୋକମାନେ ଜାଣିଯିବେ ଯେ ଏ ଓଡ଼ିଶାବାସୀ। ତେଣୁ ଇଏ ଓଡ଼ିଶାର ଗୋଟେ ଐତିହ୍ୟ। ତେଣୁ ଏ ଐତିହ୍ୟକୁ ଆମେ କେମିତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା, ଇଏ ହଉଛି ଆମର ଲକ୍ଷ୍ୟ। ତେଣୁ ଏଥିପାଇଁ ଆମ ସରକାର ଆମକୁ ପ୍ରୋତ୍ସାହନ କରୁ, ଆମ ମା ମାନଙ୍କୁ ପ୍ରୋତ୍ସାହନ କରୁ, ଆମ ମା ମାନଙ୍କୁ କୁଶଳତା ଶିଖଉ ଏବଂ ସେମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରନ୍ତୁ। କଲେ କଣ ହବ କି, ଏମାନେ ବହୁତ ଆଗକୁ ବଢିପାରିବେ। ତେଣୁ ଏତିକି ଆମର ସରକାରଙ୍କ ପାଖରେ ଦାବି ରହିଲା। ଜୟ ଜଗନ୍ନାଥ।